ଶ୍ରାବଣ ମାସେ ଭୋଲେ ବାବାଙ୍କର ମନ୍ଦିରରେ ବହୁତ ସାରା ଭିଡ଼ ଜମିଥିସି। ଆଉ ଆପଣମାନେ ଜାନିଛନ୍, ଇଟା ହଉଛେ ଶ୍ରାବଣ ମାସର 3 ନମ୍ବର ସୋମବାର। ଆଜିର ଦିନରେ ଆସିକରି ଆମେ ପହଞ୍ଚିଛୁ ଇ ଅଞ୍ଚଳର ଗୋଟେ ଥିବାର ବହୁତ ପୁରାତନ ମନ୍ଦିର, ଶହ ଶହ ବର୍ଷ ପୁରୁଣା ମନ୍ଦିର, ସିକୁଆଁ ଗାଁରେ ଥିବାର ଭୋଲେ ବାବାଙ୍କର ମନ୍ଦିର। ଏ ଜାଗାରେ ବହୁତ ସାରା ଭକ୍ତଙ୍କର ଭିଡ଼ ଜମିଥିଲା। ଆଉ କେନ୍ତା ରହିଥିଲା ଏନର ପୂଜା ବିଧି, କେନ୍ତା ରହିଥିଲା ଏ ଜାଗାରେ ଭକ୍ତଙ୍କର ଭିଡ଼, ଆଉ ଇ ମନ୍ଦିର ବାବଦରେ ଅଧିକା ଆଲୋଚନା କରବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଭୋଲେ ବାବାଙ୍କର ମୁଖ୍ୟ ସେବକ, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜି ହଉଛେ ଶ୍ରାବଣ ମାସର 3 ନମ୍ବର ସୋମବାର, କେନ୍ତା ରହିଥିଲା ଭିଡ଼, କାଣା କହବାର୍ ଲାଗି?
ବହୁତ ଭିଡ଼ ହେଇଥିଲା ଆଜ୍ଞା। ମୋର ପରିଚୟ ହେଉଛି ଅଶୋକ ଥନାପତି, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ସେବାୟତ, ସିକୁଆଁ। ଆର୍ 3 ନମ୍ବର ସୋମବାର ଆଜି ବହୁତ ଭିଡ଼ ହେଇଥିଲା। ରାତି 3 ବଜେରୁ ମନ୍ଦିର ଖୋଲିକରି 5ଟା ପୂଜାରୀ ଥିଲୁ। ସମୟ ଇହାଦେ 2 ବାଜିଲାନ ବି ଲୋକ ଭିଡ଼ ନେଇ କମବାର୍ ତେଲ। ଆର୍ ମନ୍ଦିରର ଆବିର୍ଭାବ ହେଇଛେ, ଏନେ ବସ୍ତି ନି ଥାଇକିରି ଆଗରୁ ବାବା ଆବିର୍ଭାବ ହେଇଛନ୍, ଲିଙ୍ଗଫୁଟା ବାବା। ଆର୍ ମନ୍ଦିର ତିଆରିଛନ୍ ବଲାଙ୍ଗୀରର ମହାରାଜ ଦଲଗଞ୍ଜନ ସିଂହ ଦେବ। ତାଙ୍କର ମା ସାୟତ ଏଇ ମନ୍ଦିରରେ ପାଲ ପଡ଼ିଥିଲେ, ତାକୁ ବାବା ନିର୍ଦ୍ଦେଶ ଦେଇଥିଲେ, ସେନୁ ଦଲଗଞ୍ଜନ ମହାରାଜ ମନ୍ଦିର ତିଆରିଛନ୍। ଏଇଟା ବହୁତ ବର୍ଷ ହେଲାନ ଆଜ୍ଞା, ତାଙ୍କର ଅମରର, ଦଲଗଞ୍ଜନ ସିଂହ ଦେବର ରାଜୁତି ଅମରରେ ସେ ତିଆରି ଥିଲେ। ଭକ୍ତମାନେ ତ ଆମର ଓଡ଼ିଶାର ଆସିକରି ଅନ୍ୟ ଦେଶରୁ ବି ହଉଛନ୍, ଅନ୍ୟ ରାଜ୍ୟରୁ ବି ଆସୁଛନ୍, ଓଡ଼ିଶା ବାହାରୁ ବି, ବିହାର, ଆସାମ ପାଖର ପାଖର ହଉଛନ୍।
ଇଏ ହଉଛନ୍ ଏନର ମୁଖ୍ୟ ସେବକ ଆଜ୍ଞା, ଯିଏକି ଆପଣମାନକେ ସୂଚନା ଦଉଛନ୍ ଆଉ କହୁଛନ୍ ଖାଲି ଇ ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ ଇ ଅଞ୍ଚଳର ଲୋକ ନିଆ ଆସିକରି ବାବାଙ୍କୁ ଦର୍ଶନ କରବା ଲାଗି ଆସୁଛନ୍, ଯେହେତୁ ଏଇଟା
ଶହ ଶହ ବର୍ଷର ପୁରୁଣା ମନ୍ଦିର। ଅନ୍ୟ ଦେଶରୁ, ଦିଲ୍ଲୀରୁ ବି ହଉଛନ୍। ପରଦିନ ଦିଲ୍ଲୀରୁ ବି ଗୋଟେ ଅଭିଷେକ କରିଥିଲୁ। ଅନ୍ୟ ରାଜ୍ୟରୁ ବି ଲୋକମାନେ ଆସିକରି ବାବାଙ୍କର ଆଶୀର୍ବାଦ ଅଛି। ପ୍ରସିଦ୍ଧ ବାବା, ଦେବୀ ବି ପ୍ରସିଦ୍ଧ ଦେବୀ। ଦଣ୍ଡଯାତ୍ରା ହେସି ଉପାସନା ବ୍ରତ ହିସାବେ। ପୂଜାବିଧି ନୀତି ନିୟମ ସବୁ ଠିକ୍ ଅଛି ଆଜ୍ଞା। ଆମେ ବେଲେ ସକାଳୁ ବାଲଭୋଗ ଦେଉଛୁ, ଏକ ବେଳ ଅନ୍ନ ଭୋଗ, ସନ୍ଧ୍ୟାରେ ଫେନ୍ ବାଳଭୋଗ, ତାର ନୀତିକ୍ରାନ୍ତି ଏଇଟା। ହଁ, କାବଡ଼ ଯାତ୍ରା ବାଲେ ପୂର୍ବ ଦିନର ରାତ୍ରିରୁ ଆସିକରି ଥିସନ୍, ତାକୁ ସୁବିଧା ସୁଯୋଗ ଯାହା ଅସୁବିଧା ଥିବ ବ୍ୟବସ୍ଥା କରିଥିମୁ, ପ୍ରସାଦ ସେବନ ବି କରାସୁଁ। ହଁ, ସେଟା ବି ବତେଇଛୁଁ। ଧାଡ଼ିରେ ଯାଉଛନ୍ ଶୃଙ୍ଖଳା ହିସାବେ, ତାଙ୍କର ମନର ଅଭିଳାଷ ଯାହା ଥିବା ଆମେ ଜଣାଉଛୁଁ ବାବାଙ୍କୁ, ପୂରଣ ହେଉଛି। ସେଥିପାଇଁ ଲୋକଙ୍କର ଭିଡ଼ ବଢ଼ି ଚାଲି। ଜଳାଭିଷେକ ଜଳରେ ବାବାଙ୍କୁ ବିଷଧାରୀ ପୁରୁଷ, ତାହାକୁ ପାଣି ହିଁ ଦରକାର, ସେଥିପାଇଁ ଜଳରେ ସେମାନେ ଅଭିଷେକ କରୁ। ଗତକାଲି ବଲାଙ୍ଗୀରର ଟିକରାପଡ଼ାର ବୋଲବମ୍ ପାର୍ଟି, RD Bolbam party ଆଇଥିଲେ, 1111 ଜଳାଭିଷେକ ହେଇଥିଲା, ମହାଜଳ। ସେ ଲୋକଙ୍କର ଭିଡ଼ ସବୁଦିନ ଜଲସେ ଅଭିଷେକ ଚାଲିଛି, ଆଜି ବି ଚାଲିଛି। ବଲାଙ୍ଗୀରର ଗୋଟେ ପେନ୍ ଅଭିଷେକ ହେବ। ଏ ହାରାହାରି 5000 ଖଣ୍ଡେ ହେଇଥିବେ ଆଜ୍ଞା, ହଜାର ହଜାର ଲୋକ।
ମୁଇଁ ହଉଛେଁ ଆଜ୍ଞା ସିକୁଆଁ ଗଉଁତିଆ ପରିବାରର। ଆଉ ଏଇଟା ବହୁତ ଅଲୌକିକ କାମ ମାନେ ହଉଛି ଆମର ଏ ମନ୍ଦିରରେ, ଯେନ୍ଟାକି କହିବି ନି ହୁଏ। ଆର୍ ଯାହାର ଭକ୍ତି ଅଛେ ନିଶ୍ଚିତ ଭାବେ ଏଇଟା ହଉଛି। ଏଇଟା ପରୀକ୍ଷା କଲା ଜିନିଷ ମାନେ ଯେନ୍ଟାକି ଆମର ଗାଁ ମାନଙ୍କୁ ନେଇକି ଯେତିକି ଯେତିକି କାମ ଆମେ ପାଇଛୁଁ, ଖାସ୍ ସିଦ୍ଧେଶ୍ୱର ବାବାର ଲାଗି ହିଁ ହେଇଛି ଆଜ୍ଞା। ଆପଣ ତ ବିଶ୍ୱାସ ବି ନି କରବେ, ଆମର 1033ଟା ଭୋଟରରେ ଆମର ପଞ୍ଚାୟତ ହେଇଛି। ଯେତେବେଲେ ପଞ୍ଚାୟତ ଭାଗ ହେଇଗଲା, ଆମେ କୌଣସି ଠାନେ ନି ବି ମିଶୁ ବୋଲୁଥିଲୁ, ସେତେବେଲେ ବାବା ଠାନେ ଆସିକରି ଅନୁକମ୍ପା ହେଇକରି ଅଖଣ୍ଡ ଲଗାଲୁ, ସେଦିନ ଠାନୁ ଆମର ସବୁ କାମ ପୂରଣ ହେଇଛି। ତାପରେ ଗୋଟେ ଗାଁକେ ଗୋଟେ ବ୍ରିଜ୍ ବି ହେଇପାରିଛି, ଏ ବାବାର ଲାଗି ହିଁ ହେଇଛେ ସବୁ କିଛି। ଆର୍ ବହୁତ ଦୂରିଆରୁ ଆସୁଛନ୍ ଆଜ୍ଞା, ଆର୍ ସମସ୍ତଙ୍କର ହଉଛେ କାମ, ନି ହେଲେ କାହିଁ ଆସିବେ ଏତେ ଲୋକ।
ବହୁତ ପୁରୁଣା କାଳରୁ ଅଛେ, ତପସ୍ୟାର ପୀଠ ଅଛି। ଆଉ ମୋର୍ ନାଁ ଗିରଗିଡ଼ି ବାବା ସତ୍ୟନାରାୟଣ ଦାସ, ରାଜସ୍ଥାନ ମୋର୍ ମଠ। ହେଲେ ଶଙ୍କର ଭଗବାନଙ୍କର ଅନୁକମ୍ପାରୁ ଇନେ ଅଛେଁ। ବହୁତ ଲୋକ ବାଗ ଆସୁଛନ୍ ଇନୁ। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଟିକେ ନଜର ନାଇଁ ଦେବା, ସମସ୍ତେ ଟିକେ ନଜର ଦେଲେ ବହୁତ ଭଲ ହେତା ଭାଇ। ଏଇଟା ହଉଛି ମୋର୍ ସମିଆରେ ଭଲ୍ ହେଇଛେ, ନ୍ୟୁଜ୍ ଆଇଛେ, ସମସ୍ତଙ୍କୁ ଯାକ ଏ କଥାଟା ପ୍ରଚାର ହେଇଯାଉ ଯେ ଆମର ସିଦ୍ଧେଶ୍ୱର ବାବାଙ୍କୁ କେମିତି ଗଭର୍ଣ୍ଣମେଣ୍ଟର ଅନୁଦାନ ଫାନଦାନ ଆସିକିରି ସୁନ୍ଦର ହଉଥିବାର କଥା। ମୋର୍ ସମିଆ, ମୋର୍ ସମିଆ, ଆମର ସିଦ୍ଧେଶ୍ୱର ବାବାଙ୍କର ମଙ୍ଗଳ ବୋଲ ପ୍ରେମ ସେ ଆନନ୍ଦ କବା।
ମୋର୍ ସମିଆର କଥା ନି କହୁନ ଆଜ୍ଞା। ମୋର୍ ସମିଆ ବେଲେ ଇହାଦେ ଛୁଆନୁ ବୁଢ଼ା ତକ୍ ଘରେ ଘରେ ପରିଚିତ ହେଇଛନ୍। ଯେନ୍ ଜିନିଷ୍କେ ଇହାଦେ ଆମେ ମୋର୍ ସମିଆ ବେଲେ ନିହେଲା ଜିନିଷ୍, ନିହେଲା ଜିନିଷ୍ ବେଲେ କାଣା ଲୋକଙ୍କୁ ଭାବୁଛନ୍ ହେନ୍ତା, କିନ୍ତୁ ଗ୍ରାଉଣ୍ଡ ଜିରୋକେ ଯାଇକିରି ଯେନ୍ ରିପୋର୍ଟ ଦେଖଉଛେ, ଆକ୍ଚୁଆଲି ୱାଜିବ୍ ଜିନିଷ୍ ଦେଖଉଛେ। ଲୋକ କିନ୍ତୁ ବୁଝି ନି ପାରବାର୍ ଯେ ଇ ଗୋଟେ ନେଗେଟିଭ୍ ନ୍ୟୁଜ୍ ଖାଲି ସବୁବେଲେ ଦେଖଉଛେ। ଏନ୍ତା କୌଣସି ରିପୋର୍ଟର ନେଇନ ଆମର ଇ ପାଖେ ଗ୍ରାଉଣ୍ଡ ଜିରୋକେ ଯାଇକିରି ନ୍ୟୁଜ୍ କରବାରଟା। ଖାଲି ଗୋଟେ ଚେନାଲ୍ ଅଛେ, ଯେନ୍ଟାକି ମୋର୍ ସମିୟା ପ୍ରତ୍ୟେକ ଜାଗାକେ ଯାଉଛେ, ଗ୍ରାଉଣ୍ଡ ଜିରୋକେ ଯାଇକିରି ଲୋକଙ୍କର ସମସ୍ୟା ଗରିବ ଦୁଃଖୀ ଠାରୁ ଆରମ୍ଭ କରିକିରି। ସେ ହୁଏତ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା ଆଉ ଏଇଟା ବଡ଼ ବଡ଼ ଲୋକଙ୍କର ହାତ ଏଇ ଜାଗାରେ ସିଓର ଥିବା ବୋଲିକରି ଆମର ଜନସାଧାରଣରେ ଆଲୋଚନା ହଉଛେ। ନହେଲେ ଗୋଟେ ମିଡ଼ିଆକେ ହେତ୍କି ଜଲ୍ଦି ମାନେ ଇଏ ନେଇ, ଯେହେତୁ କାଣା ହେଲା କି ପାରେ ଛାଡ଼ିଦେଲେ ବେଲ୍ଟରେ ମୁରିବାହାଲ ଥାନାରୁ ପଲେଇ ଆଇଲେ ଆଉ କଣ୍ଟାବାଞ୍ଜିକେ ଗଲେ ସେ ନିବେଶ ପାଣିଗ୍ରାହୀ, ଆଉ ସେଠାନେ ଲାଇଭ୍ ଆସିଲେ ମାତ୍ର 5 ମିନିଟ୍। 5 ମିନିଟ୍ ଲାଇଭ୍ ଆସିଲେ ଯେ ଖାଲି ସେଟା କିଛି ନି କହି, କାହାରି ଏଗନେଷ୍ଟ ବି ନି କହି, ସତ୍ୟମେବ ଜୟତେ ବୋଇଲେ, ସତ୍ୟର ଜୟ ଏକା ହେବା ବୋଇଲେ ଗୁଟେ ଖାଲି ସେ କଥା କହିଛନ୍। ସେଇ କଥାକେ କାଣା ଫେର୍ ପ୍ରେସର ପଡ଼ଲା ଯେନ୍ତା ପୋଲିସ ଫେର୍ ତାହାକେ ଆରେଷ୍ଟ କରିକିରି ଟିଟିଲାଗଡ଼ ହାଜତକେ ଫରୱାର୍ଡ଼ କରିଦେଲା। ସତ୍ୟ ସବୁବେଲେ ସତ୍ୟ ସାଙ୍ଗେ ଅଛେ, ସତ୍ୟର ଜୟ ଏକା ହେବା। ମୋର୍ ସମିଆକେ କେହି ରୋକି ହିଁ ନି ପାରନ୍। ମୋର୍ ସମିୟା, ମୋର୍ ସମିୟା।
ଥିବାର ବାବାଙ୍କର ମନ୍ଦିରଟା ଯେନ୍ଟାକି ଶହ ଶହ ବର୍ଷ ପୁରାତନ ରହିଛେ, ଏଇ ଅଞ୍ଚଳରେ ପ୍ରସିଦ୍ଧ ରହିଛେ। ଆପଣମାନକେ କହିଲେ କି ବାବା କେନ୍ତାକରି ଜାଗାରେ ଆବିର୍ଭାବ ହେଲେ, କେବେରୁ ଆବିର୍ଭାବ ହେଲେ, କେନ୍ତା ହିସାବରେ ମନ୍ଦିର ବନଲା, ଆଜ୍ଞା ଆପଣମାନକେ ସୂଚନା ଦେଲେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନେ କେବେ ଆସିଛନ୍ କେ ସିକୁଆଁ ରେ ଥିବାର ସେହି ସିଦ୍ଧେଶ୍ୱର ବାବାଙ୍କର ମନ୍ଦିରକେ? ଆଉ ଇହାଦେ ଶ୍ରାବଣ ମାସ ଚାଲିଛେ, ଶ୍ରାବଣ ମାସରେ କାବଡ଼ିଆ ଯାତ୍ରା, ବୋଲବମ୍ ଭକ୍ତମାନେ ରହିଛନ୍, ବାବାଙ୍କର ଭକ୍ତମାନେ ରହିଛନ୍, ସେମାନଙ୍କର ଜାଗାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମୁଛେ। ଆପଣମାନେ କେନ୍ ଅଞ୍ଚଳର ଆନ୍, ଆପଣମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ପାଳନ କରୁଛନ୍ ବୋଲବମ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଦେଓଗାଁ ବ୍ଲକ ସିକୁଆଁ ଗାଁରୁ ମୋର୍ ସମିୟା।